ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ଏବେର ଟାଇମ୍ ଆସିକି ବାଜିଲାନି 4:30। ମୁଁ ଉଠି ସାରିଲିଣି ନିନ୍ଦରୁ। ଆଉ ଏବେ ଯାଉଛି ମୋର ଘରର ସବୁ କାମ ସାରିଦେବି। ଆଉ ଘରର କାମ ସାରିକି ଆଜି ମାର୍କେଟ ଯିବି। ବହୁତ ଦିନ ପରେ ଆଜି ପାର୍ଲର ଯିବି। ପାର୍ଲର ବହୁତ ଦିନ ଯାଇନି। ଆଉ ଦେଖିବା କ'ଣ ସବୁ ମୁଁ କରୁଛି ପାର୍ଲରରେ ଯାଇକି ଆଜି। ଆଉ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେବି। ଦେଇକି କାମ ସାରିକିନା ରେଡ଼ି ହେଇପଡ଼ିବି। ଆଉ ଆଗ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ସବୁ ଭିଡ଼ିଓରେ ଦିଅନ୍ତୁ। ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଆଗ ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହେ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି, ପୁରା ରେଡ଼ି ହେଇସାରିଛି। ମୋର କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ତ ଘରର ସବୁ କାମ ବି ମୁଁ ସାରିଦେଇଛି, ଝାଡ଼ୁ ଫାଡ଼ୁ ଲଗେଇ ଦେଇଛି ଆଉ ବାସନ ଫାସନ ବି ଧୋଇକି ସବୁ ରଖିଦେଇଛି। ଅଜୁ ବି ଆସିକି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ତ ମୁଁ ଏବେ ଯିବି। ତ ଚାଲନ୍ତୁ ଯିବା ମାର୍କେଟ। କ'ଣ ଆଉ ଆଜି ମାର୍କେଟରୁ ମାଛମାନଙ୍କର ଦୁଇ ଜଣ ନୂଆ ସାଙ୍ଗ ସେମାନଙ୍କର ଆସିବ, ଆଉ ଦୁଇଟା ନୂଆ ମାଛ ଆସିବ, ମାଛ ଆଣିବା। ଆଉ ପାର୍ଲର ଯିବି ମୁଁ, ବହୁତ ଦିନ ପରେ ଆଜି ପାର୍ଲର ଯିବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଏଠି ଗେଟ୍ ପାଖରେ ଛିଡ଼ା ହେଇଛି, ଅଜୁ ବି ଅଛନ୍ତି। ଆଉ ଆଜି ପାଗଟା ପୁରା ବଢ଼ିଆ ସୁନ୍ଦର ହେଇଛି, ମେଘ ମେଘ ପାଗ କରିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଏଠି ଅଜୁ ବି ଆସିଯାଇଛନ୍ତି। ବସ୍। ତ ଚାଲନ୍ତୁ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ, ମାର୍କେଟରେ ପହଞ୍ଚି ଯାଇଛୁ। ଏଠି ପାର୍ଲର ଦେଖିପାରୁଥିବେ ଏଇଟା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଏଠି। ମୁଁ କେବେ ଯାଇନି ଏ ପାର୍ଲରଟା, ତ ନୂଆ ଖୋଲିଛି। ଦେଖିବା କ'ଣ କେମିତି ୟାର ସିଷ୍ଟମ୍। ଚାଲନ୍ତୁ ଯିବା ଭିତରକୁ।
ଉଠିଦେନି।
ମୋର ହେୟାର କଟ୍ ଆଉ ଆଇବ୍ରୋ ସେଭ୍ ବି ସରିଯାଇଛି। ସେଠି ଭିଡ଼ିଓ ଆଲାଉଡ଼ ନଥିଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ହେଲେ ମୁଁ ଜାଣିନଥିଲି ସେଠି କ'ଣ ଏଠି କ'ଣ ସିଷ୍ଟମ୍ କ'ଣ ନାହିଁ, ସେଇଥିପାଇଁ କିଛି ଜାଣିପାରିଲିନି। ଆଉ ହେୟାର କଟ୍ ମୁଁ କରିଛି, ଏଠି ଏବେ ସର୍ଟ କଟ୍ କରିଛି। ଆଉ ଏବେ ଯିବି ଏକ୍ୱାରିୟମ୍ ଦୋକାନକୁ ଯିବି। ଏଠିକାର ସିଷ୍ଟମ୍ ବହୁତ ବଢ଼ିଆ ଥିଲା। ମୁଁ ତ କେବେ ଆସିନଥିଲି ଏଠିକି। ଆଉ ତାଙ୍କ ବିହେଭିଅର୍ ବି ବହୁତ ସୁନ୍ଦର ଥିଲା। ଆଉ ଏବେ ଯିବା ଏକ୍ୱାରିୟମ୍ ଷ୍ଟୋରକୁ ଯିବା, ମାଛ ଆଣିବା, କିଛି ନୂଆ ମାଛ ଆଣିବା। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଆଉ ମୋତେ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ ଆପଣମାନେ। ଚାଲ। ଆଉ ସିଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତ ମୁଁ ଜାଣିନଥିଲି ତା ଭିତରେ କ'ଣ କେମିତି ସିଷ୍ଟମ୍। ତ ସେକେଣ୍ଡ ଟାଇମ୍ ଗଲେ ମୁଁ ପକ୍କା ଭିଡ଼ିଓ ସୁଟ୍ କରିବି। ସେ କହିଛନ୍ତି, ମୁଁ ଭାବିଲି ଆଲାଉଡ଼ ନଥିବ ସେଇଥିପାଇଁ। ଆଉ ତ ତାଙ୍କୁ ପଚାରିବାରୁ ସେ କହିଲେ ହଁ, ଏଲାଉଡ଼ ଅଛି। ବଟ୍ ମୋ ସହିତ ଯାଏଁ ଆଲାଉ ନଥିଲେ, ଅଜୁ ଯାଇଥିଲେ ମୋ ସହିତ, ସେଇଥିପାଇଁ ସୁଟ୍ କରିବା ପାଇଁ କେହି ନଥିଲେ, ତ ସେମିତି କିଛି ସୁଟ୍ କରିପାରିନି। ତା ଭିତରେ ମୋ ଲୁକ୍ ତ ଆପଣମାନେ ଦେଖିପାରୁଥିବେ କେମିତି ହେୟାର କଟ୍ କରିଛି ଚୁଟି। ଏବେ ଯିବା ଆକ୍ୱାରିୟମ୍ ଦୋକାନ, ମାଛ ଦୁଇଟା ମାଛ କିଣିବା। ତା ଭିତରେ ଯେଉଁ ଆକ୍ୱାରିୟମଟା ଆମେ ନେଇଥିଲୁ ତା ଭିତରେ କେବଳ 10ଟା ମାଛ ରହିପାରିବ, 10ରୁ 12ଟା ହାଏଷ୍ଟ। ତ ଆମେ 10ଟା ରଖିବୁ ଭାବିଛେ। ତ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଆମେ ଆସିକି ଆକ୍ୱାରିୟମ୍ ସପ୍ରେ ପହଞ୍ଚି ସାରିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଦୁଇଟା ଆଜି ନୂଆ ମାଛ ନିଆଯିବ। ଅଧାରୁ ଅଧା ଗଲା, ପୁରା ଅଧାରୁ ଅଧା ପୁରା ଚାଲିଗଲା।
ଅକ୍ସିଜେନ ଲଗେଇଥିଲେନି କି?
ଆହା, ଏଇ ପୁଣ୍ଟି ମାଛ ଦିଟିଆ ନେଇଯା ଜାଣେ ଧର। ଆହା, ଏଇ ଯେ ଧଳା, ଏଗୁଲା ଆହୁରି ଥିଲା ନା, ବିକ୍ରି ସରିଯାଇଛି ନା?
ସରିଗଲାନି ମାଛ, ଆଉ କିଛି ଦିନ ପରେ ଆସିବ। ଗୋଟେ ମରିଯାଇଛି ନା କି ଆଉ? କୋଉଟା? ମାଛ ସେ ଅଲଗା ମାଛ କାମୁଡ଼ି ଦେଇଥିଲା, ମରିନି, ଅଛି ହେଲେ।
ବଞ୍ଚିଛି। ଏ ତ ସେରକମ ପଡିଛି ଆଉ ଉଲ୍ଟିକି ଆମର ତ ସେରକମ ପଡିଥିଲା। ତ ଆମେ କୋଉ ମାଛ ନେଉଛୁ ଆପଣମାନଙ୍କୁ ଦେଖାଉଛୁ, କୋଉ ମାଛ ନେଉଛୁ। ଆମେ ମାଛ ନେଇଛୁ, ମାଛ ନେଇକିନା ମାଛ ଦୋକାନରୁ ରଖିଦେଇ ଆସିଛୁ। ଏଠି ଗୁପଚୁପ ଖାଇବା, ଦହି ଗୁପଚୁପ ଆଉ ଖାଇକିନା ସେଠୁ ମାଛ ନେଇକି ଯିବୁ, ଦହି ଗୁପଚୁପ ଆଉ ଟିକେ ଚାଟ୍ ଖାଇବା। ଅଜୁ ବି ଅଛନ୍ତି, ତାଙ୍କର ସବୁବେଳେ ଅନ୍ୟମନସ୍କ ସେ ରୁହନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆସିଥିଲି ଗୋଟେ ଲୁକ୍ କରିକି, ଯାଉଛି ଗୋଟେ ଲୁକ୍ରେ। ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି?
ଆଜ୍ଞା, ସବୁ ଖାଅ, ଜଲ୍ଦି ଯାଇକି ରଖିଦିଅ। ହଉ।
ଖାଇପାରିବୁନି ଭିଡ଼ିଓ।
ମୁଁ ଖାମିନି, ମୁଁ ଖାମିନି।
ଇଏ ବି ପ୍ରଧାନ ଏଇ ତ।
ଇଏ ତ
ଇଏ ଆଗରୁ ବିଜେପିରେ ଥିଲା ଯେ।
ନା, ଇଏ ଥିଲାନି, ଏଟା ଥିଲା, ଏଟା ଫାର୍ଷ୍ଟ ଟାଇମ୍ ଠିଆ ହେଇଛି।
କିଏ ଥିଲା? କିଏ ଗୋଟେ କହୁଥିଲା
ବନ୍ଦ କରିଦେନି।
ତ ଆମେ ଖାଇସାରିଲୁନି, ଖାଇକି ଏବେ ଯାଉଛୁ ମାଛ ନେଇକି ଡାଇରେକ୍ଟ ଘରକୁ ଯିବୁ। ପ୍ରବଳ ଲଙ୍କା ହେଇଥିଲା ଚାରିଟା। ଚାଲନ୍ତୁ ଯିବା।
ସାରିଛୁ ଆସିକି। ଆଉ ଅଜୁ ଏଠି ମାଛ ଏକ୍ୱାରିୟମ୍ ଭିତରେ ଢାଳୁଛନ୍ତି। କ'ଣ ଦୁଇଟା ମାଛ ଆଣିଲୁ ଆମେ, ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଲାଗୁଛି ନା?
ମୁଁ ଆଣିଛି ମାଛ। ଏଟା ବଡ଼ ବି ଅଛି ନା, କାଟିବେନି।
ଆମେ ଆଣିଲୁ ଏଇ ବଡ଼ ମାଛ ଆଣିଲୁ ଦୁଇଟା, ଏଠି ଗୋଟେ ଏଠି ଗୋଟେ, ବଡ଼ ମାଛ ଦୁଇଟା ଆଣିଲୁ। ଆଉ ମାଛ ଗୁଡ଼ା କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଏଇ ବଡ଼ ମାଛ ଦୁଇଟା ଆଣିଲୁ। ତ ଘରେ ତ ପହଞ୍ଚି ସାରିଛୁ, ଆଉ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲିଯିବ।
ହଁ।
ହଉ।
Bye bye.
ଚିଚିଲ, ଲାଇଟ୍ଟା ଦେଇଦିଅ, ଲାଇଟ୍ଟା ଦେଇଦିଅ।
ସେଟା ଆଣିଲି ଏବେ। ଆରେ ଇଏ କଣ କର?
ତୁମେ ନେଇଯାଅ ଚାବି।
ମୁଁ ତ ନେଇ ସେଟା ତ କଣ କର?
ସୋ ମୁଁ ଡ୍ରେସ୍ ଚେଞ୍ଜ କରିକି ମୁଣ୍ଡ ଫୁଣ୍ଡ ଭଲସେ କୁଣ୍ଡେଇ ନେଇଛି, ଫ୍ରେଶ୍ ହେଇପଡ଼ିଛି। ଆଉ ବାସ୍ ଖାଲି ଏଇସବୁ ଆଇଲାଇନର୍, ଲିପଷ୍ଟିକ୍ ରିମୁଭ୍ କରିବି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.